ମୁଣ୍ଡଳୀ ବ୍ରିଜରେ ପୁଣି ଆତ୍ମହତ୍ୟା। ମହାନଦୀକୁ ଡେଇଁ ଯୁବକ ନିଖୋଜ। ବାରଙ୍ଗ ବ୍ଲକ ଅନ୍ତର୍ଗତ ମୁଣ୍ଡଳୀ ବ୍ରିଜରେ ପୁଣି ଏକ ଅଘଟଣ ଦେଖିବାକୁ ମିଳିଛି। ଖବରରୁ ପ୍ରକାଶ ଯେ ଜଣେ ଯୁବକ ଏକ OD 33 R 9270 ନମ୍ବରର ଏକ ସ୍କୁଟି ଯୋଗେ ଆସି ମୁଣ୍ଡଳୀ ବ୍ରିଜରେ ଗାଡ଼ିଟିକୁ ରଖିଦେଇ ବ୍ରିଜ ଉପରୁ ମହାନଦୀକୁ ଡେଇଁ ପଡ଼ିଥିଲେ। ତେବେ ନଦୀକୁ ଡେଇଁ ପଡ଼ିବା ପରେ ଯୁବକ ଜଣକ ନଦୀର ନିମ୍ନ ଭାଗକୁ ଚାଲିଯାଇଥିବାରୁ ଯୁବକଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ତେବେ ମିଳିଥିବା ଆଧାର କାର୍ଡରୁ ତାଙ୍କ ନାମ ବିଶ୍ୱଦେବ ଦାସ ଓ ତାଙ୍କ ଘର ଖୋର୍ଦ୍ଧାର ତୁରିନ୍ତରାରେ ବୋଲି ଜଣାପଡ଼ୁଛି। ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ସନ୍ଧାନ ମିଳିପାରିନାହିଁ। ଆଠଗଡ଼ ପୋଲିସ ଗାଡ଼ି ଜବତ କରିବା ସହ ଯୁବକଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ତଦନ୍ତ କରୁଥିବା କହିଛନ୍ତି ତଦନ୍ତକାରୀ ଅଫିସର ସୁଦର୍ଶନ ବେହେରା। ଏଠି କହି ରଖିବାକୁ ଚାହୁଁଛୁ ଯେ ମୁଣ୍ଡଳୀ ବ୍ୟାରେଜର ଏହି ସ୍ଥାନଟି ଏବେ ଏକ ସୁଇସାଇଡ୍ ପଏଣ୍ଟ ପାଲଟି ଯାଇଛି ଏବଂ ବିଗତ ଦିନରେ ବହୁ ଯୁବକ ଓ ଯୁବତୀ ଏଠାରେ ଆତ୍ମହତ୍ୟା କରିଛନ୍ତି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।